ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 5 ମେ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, କଟକ କାଠଯୋଡ଼ିର ବନ୍ଦର ସମ୍ପ୍ରସାରଣ ପାଇଁ ନଈ ଭିତରେ ସେତୁ ନିର୍ମାଣ କାମ ଚାଲିଥିବା ବେଳେ ଇଞ୍ଜିନିୟର ଓ ଜଣେ ସୁପରଭାଇଜରଙ୍କର ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ଘଟଣାସ୍ଥଳରେ କଟକ ସଦର ଉପଜିଲ୍ଲାପାଳ, ଆର୍&ବି ଦୁଇ ଅଧୀକ୍ଷଣ ଯନ୍ତ୍ରୀ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନେଇ ଗଠିତ ତିନିଜଣିଆ କମିଟି ଘଟଣାର ତଦନ୍ତ କରିଛନ୍ତି। ଏହି କମିଟି 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ନିଟ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀଙ୍କୁ ବସାଇ ଡାକ୍ତରୀ ପଢ଼ିବାକୁ ଥିବା ଆଶାୟୀମାନଙ୍କୁ ପ୍ରତିଷ୍ଠିତ ମେଡିକାଲ କଲେଜରେ ଭର୍ତ୍ତି କରାଯାଉଥିବା ଏକ ଅନ୍ତରାଜ୍ୟ ର୍ୟାକେଟରେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜାଲିଆତିରେ ନକଲି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ, ଆଧାର କାର୍ଡ, ଏନ୍ଆର୍ଆଇ ସାର୍ଟିଫିକେଟ୍ ଆଦି ବିଭିନ୍ନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଅସଲି ଆଶାୟୀଙ୍କ ଜାଗାରେ ନକଲି ପରୀକ୍ଷାର୍ଥୀ ବସାଉଥିବା ଗ୍ୟାଙ୍ଗର ଦୁଇ ଓଡ଼ିଆଙ୍କ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ତୃତୀୟ ଖବର, ଜଗତସିଂହପୁର। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା ଘଟିଛି। ଏଠାରେ ହାଇୱାକୁ ଧକ୍କା ଦେଲା ପରେ ଲୁହାପଥର ବୋଝେଇ ଟ୍ରକ୍ ଦୁଇ ଜଣ ହାଇୱା ଡ୍ରାଇଭର ମୃତ। ମୃତକ ହେଲେ ଅସ୍ତରଙ୍ଗର ରତ୍ନାକର ସ୍ୱାଇଁ ଓ ଷଣ୍ଢକୁଦର ଚନ୍ଦନ ଜେନା। ଦୁଇ ଡ୍ରାଇଭର ରତ୍ନାକର ସ୍ୱାଇଁ ଓ ଚନ୍ଦନ ଜେନା ଏକ ବ୍ରେକଡାଉନ୍ ହାଇୱାରେ ମରାମତି କାମ କରୁଥିଲେ। ଏହି ସମୟରେ ଏକ ଟ୍ରକ୍ ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ବନ୍ଦରରେ I-10 flood ସମ୍ମୁଖରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଚତୁର୍ଥ ଖବର, ମାଲକାନଗିରି। ଦୋକାନରୁ ଟଙ୍କା ଚୋରି କରୁଥିବା ବେଳେ ଶାଶୁ ଦେଖିଦେବାରୁ ବୋହୂ ଉଗ୍ର ରୂପ ଧାରଣ କରୁଛି। ଶାଶୁଙ୍କୁ ବୋହୂ ନିଆଁ ଲଗାଇ ଦେଇଛି। ମାଲକାନଗିରି ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ପଞ୍ଚମ ଖବର, ତାଳଚେର। ଅନୁଗୁଳ ଜିଲ୍ଲା ତାଳଚେର ରେଳ ଷ୍ଟେସନରୁ ନିଖୋଜ ଯୁବତୀଙ୍କ ମୃତଦେହ ଭଅଁରପାଳ ଥାନା ବଗବେରେନୀ ପଞ୍ଚାୟତ କେନ୍ଦୁପାଲି ଗାଁ ନିକଟର ବିଲରୁ ମିଳିଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଷଷ୍ଠ ଖବର, ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ବର୍ଷା ପ୍ରଭାବ କମ୍ ରହିବ ଦିନର ତାପମାତ୍ରା। ସକ୍ରିୟ ନିମ୍ନଚାପ ରେଖା ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 48 ଘଣ୍ଟା ପାଇଁ ବର୍ଷା ନେଇ ସାରା ରାଜ୍ୟକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଏହିଭଳି ଉପକୂଳ ଓ ତାର ପାର୍ଶ୍ୱବର୍ତ୍ତୀ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସପ୍ତମ ଖବର, ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗ୍ଲା ଏମ୍ ମିସାଇଲ୍। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇ କିଛି ଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିଲା ବେଳେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗଲା ଏସ୍ ମିସାଇଲ୍ ପାଇଁ ରୁଷିଆ ଭାରତ ମଧ୍ୟରେ 260 କୋଟି ଟଙ୍କା ସହ 52 ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହେଲା ପରେ ଏଲ୍ଏସି ଓ ଏଲ୍ଓସିରେ ମୁତୟନ କରାଯିବ। ଏହି ମିସାଇଲ ରାଡାର ଓ ଲେଜର ସେନ୍ସରରେ ନିର୍ମିତ। ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା କ୍ଷଣି କରିଦେବ। ତୀବ୍ର ଗତିରେ ଲକ୍ଷ୍ୟଭେଦ କରିପାରେ। ଇଗଲାର ନୂଆ ସଂସ୍କରଣ ଇଗଲା ଏସ୍ 1990 ଦଶକରୁ ରୁଷ ସେନାରେ ସାମିଲ ହୋଇଅଛି। ଅଷ୍ଟମ ଖବର, ବାଂଲାରେ ସ୍ଥିତି କ'ଣ ତାହା ପୁରା ବିଶ୍ୱ ଜାଣିଛି। ଅଳିଏ ଖାଇଲେ ଆର ଅଳିକୁ ଭୋକିଲା ପରିସ୍ଥିତି। ଇଏ ଆଜି କି କାଲିର କଥା ନୁହେଁ, ବରଂ ବର୍ଷ ବର୍ଷର କଥା। କାରଣ ବାଂଲାକୁ ଅନେକ ସମୟରେ ସହାୟତାର ହାତ ବଢ଼ାଇଥାଏ ଭାରତ। ହେଲେ ଏବେ କାଶ୍ମୀର ପହଲଗାମ ଆତଙ୍କବାଦୀ ହାମଲା ପରେ ଭାରତ ପାକିସ୍ତାନ ଉପରେ ଶକ୍ତ ପଦକ୍ଷେପ ନେବାକୁ ଯାଉଛି, ଯାହାକୁ ନେଇ ଖୁଦ୍ ପାକିସ୍ତାନ ଚିନ୍ତା ଥିବାବେଳେ ବାଂଲା ଏହାର ଫାଇଦା ଉଠାଇବାକୁ ଯାଉଛି। ଏମିତିକି ଭାରତ ଯେଉଁ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରିବ, ସେ ସମୟରେ ବାଂଲା ଆକ୍ରମଣ କରି ଉତ୍ତର ପୂର୍ବ ରାଜ୍ୟକୁ ନିଜ ଦଖଲ କରିବ ବୋଲି ସ୍ୱପ୍ନ ଦେଖୁଛି, ଯାହାକୁ ନେବେ ଏବେ ଚିନ୍ତା ବଢ଼ିଛି। ନବମ ଖବର, ନୂଆଦିଲ୍ଲୀ। ଭାରତୀୟ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପରେ ଅମରପ୍ରୀତ ସିଂ ପ୍ରଧାନମନ୍ତ୍ରୀ ବାସଭବନ ଛାଡ଼ି ଚାଲିଯାଇଛନ୍ତି। ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଜାତୀୟ ସୁରକ୍ଷା ସହିତ ଜଡ଼ିତ ବିଷୟ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରି ପରିସ୍ଥିତିରେ ଏହି ବୈଠକକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ପୂର୍ବରୁ ଶନିବାର ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଦଶମ ଖବର, ଅମୃତସର। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସେନା ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୋଡରେ ଅଛି। ଦେଶରେ ପାକିସ୍ତାନୀମାନଙ୍କୁ ଫେରାଇ ଦିଆଯାଇଥିଲା ଏବଂ ଏବେ ଦେଶରେ ଉପସ୍ଥିତ ଗୁପ୍ତଚରମାନଙ୍କୁ ଗିରଫ କରାଯାଉଛି। ରାଜସ୍ଥାନ ପରେ ପଞ୍ଜାବରେ ସେନାକୁ ଏକ ବଡ଼ ସଫଳତା ମିଳିଛି। ଏଠାରେ ସେନାର ନିର୍ଦ୍ଦେଶ ପରେ ପୁଲିସ ଦୁଇ ଜଣ ଗୁପ୍ତଚରଙ୍କୁ ଗିରଫ କରିଛି। ପାକିସ୍ତାନ ଗୁପ୍ତଚର ସୂଚନା ଯୋଗାଇ ଅଭିଯୋଗରେ ଅଜନାଲା ପୁଲିସ ଦୁଇ ଜଣ ଗୁପ୍ତଚରଙ୍କୁ ଗିରଫ କରିଛି। ସେମାନେ ଜିନ୍ଦର ମାସିଆଙ୍କ ପୁଅ ଫାଲକସର ମାସିଆ ଏବଂ ବାଲୱାରର ଜରଗା ମାସିଆଙ୍କ ପୁଅ ସୁରଜ ମାସିଆ ବୋଲି ଜଣାପଡ଼ିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।